ନଟ, କ'ଣ ହେଇଛି ନଟବା? ଆରେ, କେତେଟା ବାଜିଲାଣି? ଘଣ୍ଟା ଟିକେ ଦେଖିଲୁ। ଧନ, ଆ ପଳେଇଆ। ସିଏ ନ ଉଠୁ। ହଁ। କ'ଣ? କୁଆଡ଼େ ସବୁ ବାହାରିଲ?
ପତାକା ଦେଖିବାକୁ ଯିବୁ ଅଧଘଣ୍ଟା ସ୍କୁଲକୁ।
ପତାକା ଉଡ଼ା ହବ। ଆଚ୍ଛା, ସାନୁ ବି ଯାଉଛି ନା କି? ଆଡ଼େ ଆଡ଼େ ଆଡ଼େ।
ଏଇଠି ଆମେ।
ଏପଟେ ଚାଲ। ହଁ। ଧନ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୋ ସହିତ ଧନ, ଲିଟିଲ ଏବଂ ସାନୁ ସବୁ ଆସିଛନ୍ତି ଦେଖିବା ପାଇଁ। ତେଣୁ ଛୋଟ ପିଲା କିଛି ଜିନିଷ ଶିଖିବେ, ଜାଣିବେ। ଆଉ ପଛରେ ଦିଦି ଆସିଗଲେଣି। ଦିଦି, ଡେରି ହେଇଗଲା କି?
ହଁ ବା, ଡେରି ହେଇଗଲାଣି ତରତର।
ଆଉ ଆମର ପୁଅ ଫୁଲ ନେଇକିରି ଆଇଛି। ଗେଣ୍ଡୁ ଫୁଲ ନା ହାର କରି ଆଣିଛି, ମାମା କରିଦେଇଛି। ଭାରତ ମାତା କି ଜୟ। ଛୁଆଙ୍କର କେତେ ମଜା। ସ୍କୁଲ ଯେମିତି ଖାଁ ଖାଁ, ଏ କୋଭିଡ଼ ଯୋଗୁଁ ସବୁ ସ୍କୁଲ କଲେଜ ତ ବନ୍ଦ, ପୁରା ଯେମିତି ଚାରିଆଡ଼େ ସୁନସାନ। କେବଳ ସ୍କୁଲର ଷ୍ଟାଫ୍ ମାନେ ଆଜି ଯିଏ ରହିଛନ୍ତି, ସେମାନେ ହିଁ ପତାକା ଉତ୍ତୋଳନ କରିବେ।
ଇଏ ଗେଣ୍ଡୁ ଫୁଲ, ସେ ସୂର୍ଯ୍ୟ ଫୁଲ।
ସୂର୍ଯ୍ୟ ଫୁଲ, ସୂର୍ଯ୍ୟ ଫୁଲ କିଛି ନଥାଏ, ସୂର୍ଯ୍ୟମୁଖୀ ଫୁଲ।
ଦହନ।
ଲିଟିଲ, ତତେ କ'ଣ ଶୀତ ହଉଛି? ନାଇଁ। ସାନୁ, ଧନ ତାର କ'ଣ ଚୁପଚାପ ବସିଗଲେଣି। ଧନ, ପତାକାରେ କେତେଟି ରଙ୍ଗ ଥାଏ? କେତୋଟି ରଙ୍ଗ ଥାଏ?
ତିନିଟା।
ତିନୋଟି। କ'ଣ କ'ଣ ରଙ୍ଗ ଥାଏ? କିଏ କହିବ? ହାତ ଟେକ, କହ।
ଧଳା।
ହଁ।
ଅରେଞ୍ଜ, ଧଳା, ଗ୍ରୀନ।
ହଁ, ଆଉ ଓଡ଼ିଆ ଇଂଲିଶ ମିଶେଇ କହିଦେଉଛୁ ଆଉ। ହଁ, ଯଦି କହିବ ସମ୍ପୂର୍ଣ୍ଣ ଇଂଲିଶରେ କହିବ, କହ।
ଅରେଞ୍ଜ, ଗ୍ରୀନ।
ହ୍ୱାଇଟ୍, ଧନ କହ, orange, white, green.
orange, white, Green.
ହୁଁ।
Orange, white, green.
ଓଡ଼ିଆରେ କହିଲେ କ'ଣ ହବ ଓଡ଼ିଆରେ ସିଧୁ? ହଁ, ମା କହୁଛି, କହ ସିଧୁ, କ'ଣ ଓଡ଼ିଆରେ କହିଲେ?
ଧଳା, ସବୁଜ।
ଆଉ ଗୋଟେ ନାରଙ୍ଗୀ।
ନାରଙ୍ଗୀ, ହଁ। ଶହୀଦ ହେଇଯାଇଛନ୍ତି ଭାରତକୁ ବଞ୍ଚେଇବା ପାଇଁ କେତେ ଲୋକ ଶହୀଦ ହେଇଯାଇଛନ୍ତି।
ଭାରତକୁ ବଞ୍ଚେଇବା ପାଇଁ କେତେ ଲୋକ ଶହୀଦ ହେଇଛନ୍ତି?
ଭାରତ।
ସେ ମହାନ ବୀର ପୁରୁଷମାନଙ୍କର ନାଁ କ'ଣ ଜାଣିଛୁ? ଗୋଟେ ନାଁ କହ। ଆମ ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ହଁ, ସିଧୁ ଜାଣିଛି। ଆଉ ଧନ କିଏ? ହଁ, ମହାତ୍ମା ଗାନ୍ଧୀ। ତାଙ୍କର ଅହିଂସା ଆନ୍ଦୋଳନ ଯୋଗୁଁ ଦେଶ ସ୍ୱାଧୀନତା ପାଇଲା। କେବେ? 1947 ମସିହା।
47 ମସିହା।
ଅଗଷ୍ଟ ମାସ।
ଅଗଷ୍ଟ ମାସ 15 ତାରିଖରେ।
15 ତାରିଖରେ। ଆଉ ଦେଶର ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ହେଲା, ଗଣତନ୍ତ୍ର ରାଷ୍ଟ୍ର ରୂପେ ଦେଶ ପାଳନ କଲା କେବେ? 1950 ମସିହା ଜାନୁଆରୀ ମାସ 26 ତାରିଖ। ସେ ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ବୋଲି ପାଳନ କରି।
ଗଣତନ୍ତ୍ର ଦିବସ।
ହଁ, ସେ ଗଣତନ୍ତ୍ର ଦିବସ ଯା, ସାଧାରଣତନ୍ତ୍ର ଦିବସ ସେଇଆ। ଯା ଧନ, ନମସ୍କାର। ସିଧୁ କ'ଣ?
ଓ, ଯୋଉ ମଝି ହ୍ୱାଇଟ୍ ରଙ୍ଗର ଯୋଉ ଲଗା ହେଇଛି ସେ ଅଶୋକ ଚକ୍ର।
ଅଶୋକ ଚକ୍ର।
ଆମ ବହିରେ ପଢା ହୁଏ ସାମାଜିକ, ମାନେ ସାମାଜିକ ନୁହଁ, ଜିକେ ପଢା, ଜିକେରେ ପଢା ହୁଏ।
ଧନ ଆମର ସବୁ ଦେଖୁଛି।
ଆମ ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରିଲୋର ପୂଜ୍ୟ ସମ୍ପାଦକ ପୂଜ୍ୟ ମଳୟ ଭାଇ ଶ୍ରୀ ମଳୟ କୁମାର ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରିବେ।
ଜନଗଣ ମନ ଅଧିନାୟକ ଜୟ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି।
ମାତରମ୍। ମାତରମ୍। ଜୟ। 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 ଜୟ।
ଧନ ଖା, ଲଡ଼ୁ ଖା। ବହୁତ ସୁନ୍ଦର ଭାବରେ ପତାକା ଉତ୍ତୋଳନ କରାଗଲା। ଆମ ପାଖରେ ମହେଶ୍ୱର ସାର୍ ଅଛନ୍ତି, ସ୍କୁଲର ଯିଏ ଅଧ୍ୟକ୍ଷ। ସାର୍, କ'ଣ ମନ୍ତବ୍ୟ ଦେବେ?
କାହିଁକିନା ଏଇଠି 2 ବର୍ଷ ହେଲାଣି ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ଯାହାଫଳରେ ବିଦ୍ୟାଳୟ ଖାଁ ଖାଁ ଲାଗୁଛି, ଶୃଙ୍ଖଳିତ ଭାବରେ ନାହାନ୍ତି। ତାପରେ ଆଉ ଯଦି ପିଲା ଥାଆନ୍ତେ, ଆଉ ଟିକେ ଭଲ ଭାବରେ ସାଧାରଣତନ୍ତ୍ର ଦିବସଟି ପାଳନ ହେଇଥାନ୍ତା ଏବଂ ଖୁସି ଲାଗିଥାନ୍ତା। ପିଲା ନଥିବାରୁ
ଯେଉଁ ମଉଜ ହୁଏ, ଯେଉଁ ଲଡ଼ୁ ବଣ୍ଟା ହୁଏ ପିଲାମାନଙ୍କ ଗହଣରେ,
ପିଲାମାନଙ୍କ ଭିତରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଏ ଏବଂ ତାଙ୍କ ଭିତରେ ଉତ୍ସାହ ଆଗ୍ରହ, ପ୍ରାଇଜ୍ ତ ଦିଆଯାଏ, ଉତ୍ସାହ ଆଗ୍ରହ ଭରି ରହିଥାଏ। ତେଣୁ ଆଜି କେହି ନାହାନ୍ତି।
ଲଡ଼ୁ ସବୁ ଖାଇଲ? ହୁଁ, ଖାଇଲ ଲଡ଼ୁ? ଲିଟିଲ୍ ସାନ, ଯିବା। ଭାରତ ମାତା କି, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସାଙ୍ଗମାନେ, ଆମ ଦେଶ ଓ ଜାତିର କଥା, ଦେଶ ପାଇଁ ସମସ୍ତେ ଯେତିକି ପାରୁଛ କିଛି କିଛି କାମ କର। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ଆଜି ଦିନରେ ଆହୁରି ଗୋଟେ ଭଲ ବ୍ଲଗ୍ ହେବ, ଯଦି ହେବ ସନ୍ଧ୍ୟାବେଳକୁ ଆପଣ ଦେଖିବାକୁ ପାଇବେ। ଆଉ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର ମତାମତ ଯାହା ରହିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।